ପୁଣି ଚର୍ଚ୍ଚାରେ ମୋଦି ନବୀନଙ୍କ ଭାଇରାଲ ଫଟୋ। ମୋହନ ମାଝୀଙ୍କ ସହ ପାତର ଅନ୍ତର କରୁଛନ୍ତି କି ମୋଦି? ବିଜେଡି ସହ ମୋଦି ମେଣ୍ଟ କରି ନବୀନ ପଟ୍ଟନାୟକଙ୍କୁ ଆଉ ମୁଖ୍ୟମନ୍ତ୍ରୀ କରିବେନି ତ? ମୋହନଙ୍କ ବାରମ୍ବାର ମୁଣ୍ଡ ନୁଆଁଇବା ପଛରେ କ'ଣ ରହିଛି କାରଣ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭାଇରାଲ ଫଟୋକୁ ନେଇ ଏପରି ଚର୍ଚ୍ଚା ଚାଲିଛି। ବାରମ୍ବାର ମୋଦି ଏବଂ ଦିଲ୍ଲୀ ନେତାଙ୍କ ଆଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଣ୍ଡ ନୁଆଁଇ ନମସ୍କାର କରିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ଅମିତ ଶାହା ଓ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଁଇ ନମସ୍କାର କରିଥିଲେ। ଏପରିକି ଡିଜି ସମ୍ମିଳନୀରେ ମଞ୍ଚ ଉପରେ ଦଳର ବିଧାୟକମାନେ ମୋଦିଙ୍କୁ ହାତ ଯୋଡ଼ି କେବଳ ନମସ୍କାର କରିଥିବା ବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ମୁଣ୍ଡ ନୁଆଁଇ ନମସ୍କାର କରିବାକୁ ଭୁଲି ନଥିଲେ। ଆଉ ଏବେ ସମାନ ଚିତ୍ର ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଦେଖିବାକୁ ମିଳିଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ହଜାର ହଜାର ଅତିଥି ଓଡ଼ିଶା ଆସିଥିଲେ, ଆଉ ତାଙ୍କ ଆଗେ ମୁଣ୍ଡ ନୁଆଁଇ ନମସ୍କାର କରିବାକୁ ପଛାଇ ନଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନମସ୍କାର ସମୟରେ ପ୍ରଧାନମନ୍ତ୍ରୀଙ୍କ କିଛି ବି ରିଆକ୍ସନ୍ ନଥିବାକୁ ନେଇ ନାନା ଚର୍ଚ୍ଚା ଚାଲିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ଭେଟଘାଟ ଭିନ୍ନ ଧରଣର ଥିଲା। ମୋଦି ନବୀନଙ୍କ ସହ ହ୍ୟାଣ୍ଡସେକ୍ କରିବା ସହ ତାଙ୍କ ସହ ହସି ହସି କଥା ହେଉଥିଲେ। ଏପରିକି ହାରିବା ପରେ ବିଜେପି କାର୍ଯ୍ୟକ୍ରମରେ ନବୀନ ସାମିଲ ହୋଇଥିବା ସମୟରେ ମଧ୍ୟ ମୋଦି ଏବଂ ଶୀର୍ଷ ନେତୃତ୍ୱମାନେ ନବୀନଙ୍କୁ ଭରପୂର ସମ୍ମାନ ଦେଉଥିବା ଏବଂ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ନେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ନିଜ ଦଳର ସମସ୍ତଙ୍କ ଆଗରେ ଏପରି ମୁଣ୍ଡ ନୁଆଁଇବାକୁ ସମାଲୋଚନା କରାଯାଉଛି। ଖାଲି ସେତିକି ନୁହେଁ, ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ମଧ୍ୟ ଅନେକ କ୍ଷେତ୍ରରେ ଓଡ଼ିଶାକୁ କୋଣଠେସା କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ବଜେଟରେ ହେଉ ବା ଓଡ଼ିଶାକୁ ଅଣଦେଖା କରାଯାଉଛି। ଦିଲ୍ଲୀରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଢ଼ିବାକୁ ସ୍ୱୀକୃତି ନ ମିଳିବାକୁ ହେଉ, ସବୁଥିରେ ଓଡ଼ିଶା ପଛରେ ରହିଛି। ତେବେ ଦେଖାଯାଉ ବିଜେପି ସରକାର ଓଡ଼ିଶାକୁ ଏକ ନମ୍ବର କରିବାକୁ ମୋଦି କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।